ଧୋକାଦେଲା ଫ୍ଲିପ୍‌କାର୍ଟ। ଫ୍ଲିପ୍‌କାର୍ଟରେ ଫୋନ୍ ଅର୍ଡର କରି ଘାଟାରେ ପଡ଼ିଲେ ଗ୍ରାହକ। ଗ୍ରାହକ ଜଣକ ହେଉଛନ୍ତି ସଞ୍ଜୟ କୁମାର ସ୍ୱାଇଁ। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରେ। ସେ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ସେ ଗତ ସେପ୍ଟେମ୍ବର 19 ତାରିଖରେ MI A3 ଫୋନ୍ର ଅର୍ଡର ଫ୍ଲିପ୍‌କାର୍ଟରେ କରିଥିଲେ, ଯାହାର ମୂଲ୍ୟ 16,309 ଟଙ୍କା ଥିଲା, ଯାହାକି ସେ ଅନଲାଇନ୍ ମାଧ୍ୟମରେ ଫ୍ଲିପ୍‌କାର୍ଟ ଆକାଉଣ୍ଟକୁ ପେଡ୍ କରିଥିଲେ। ଫୋନ୍ଟି 21 ସେପ୍ଟେମ୍ବରରେ ହାଇଦ୍ରାବାଦ ସ୍ଥିତ କୁକଟପଲ୍ଲୀ ହାଉସିଂ ବୋର୍ଡ କଲୋନୀରେ ଡେଲିଭରି ହୋଇଥିଲା। ତେବେ ବ୍ୟକ୍ତି ଜଣକ ପ୍ୟାକ୍ ଖୋଲିବା ପରେ ସେଥିରେ ଅର୍ଡର ଥିବା ଫୋନ୍ ବଦଳରେ ଆସିଥିଲା ଏକ ପାୱାର ବ୍ୟାଙ୍କ। ଏନେଇ ସେ କଷ୍ଟମର କେୟାରଙ୍କୁ ଫୋନ୍ କରିଥିଲେ। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ତାଙ୍କ ଅସୁବିଧାର ସମାଧାନ ହୋଇଯିବ ବୋଲି କହିଥିଲେ କଷ୍ଟମର କେୟାରର ସଦସ୍ୟ। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଆଜି ଯାଏ ତାଙ୍କ ସମସ୍ୟାର ନା କୌଣସି ସମାଧାନ ହେଲା ନା ମିଳିଲା ଆଶ୍ୱାସନା। ବରଂ ଫ୍ଲିପ୍‌କାର୍ଟ ପକ୍ଷରୁ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି ସଞ୍ଜୟ। ଫ୍ଲିପ୍‌କାର୍ଟ ଭଳି ଅନଲାଇନ୍ ସପ୍ ଯଦି ଏଭଳି ଗ୍ରାହକଙ୍କୁ ଠକେ, ତେବେ ଲୋକ କିଭଳି ଏହା ଉପରେ ବିଶ୍ୱାସ କରିବେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, NNS Odia.